ଜୟ ଶ୍ରୀ ରାଧେ କୃଷ୍ଣ, ଜୟ ମା ଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେଉଁ ନାମ ଧରି ଡାକିଥିଲେ ଶ୍ରୀୟା ଚଣ୍ଡାଳୁଣୀ ମା ଲକ୍ଷ୍ମୀଙ୍କୁ? କ'ଣ କହି ସେ ଗୁହାରି କରିଥିଲେ ମାଙ୍କୁ, ଯାହାଫଳରେ କି ମା ତାଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ତାଙ୍କ ଘରେ ବିଜେ କରିଥିଲେ? କେଉଁ ପୂଜନ ଦ୍ରବ୍ୟରେ ପୂଜା କରିଥିଲେ ସେ ମାଙ୍କୁ, ତାଙ୍କ ପୂଜାରେ ସନ୍ତୁଷ୍ଟ ହୋଇ ମା ତାଙ୍କୁ ବର ପ୍ରଦାନ କରିଥିଲେ? ସେ ବିଷୟରେ ଚିନ୍ତା କଲେ ବହୁତ କଥା ମନକୁ ଆସେ। ପ୍ରକୃତରେ କ'ଣ ଶ୍ରୀୟାଙ୍କ ହୃଦୟ ଏତେ ସ୍ୱଚ୍ଛ ଆଉ ନିର୍ମଳ ଥିଲା? ସେ କ'ଣ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇ ପୂଜା କରିଥିଲେ ମାଙ୍କୁ? ସେ କଥା ଆମେ କହିପାରିବା ନାହିଁ। ସେ କଥା ଜଗତ ଜନନୀ ମା ଲକ୍ଷ୍ମୀଙ୍କୁ ହିଁ ଜଣା। ଯୁଗେ ଯୁଗେ ଶ୍ରୀୟା ଚଣ୍ଡାଳୁଣୀ ଓ ମା ଲକ୍ଷ୍ମୀଙ୍କର ଧ୍ୱଜା ଏମିତି ଉଡ଼ୁଥାଉ। ତେବେ ଚାଲନ୍ତୁ ଶ୍ରୀୟା ଚଣ୍ଡାଳୁଣୀ ଓ ମା ଲକ୍ଷ୍ମୀଙ୍କ ଉପରେ ଆଧାରିତ ଏହି ଭଜନଟି ଶୁଣିବା। ଏହି ଭଜନଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣମାନଙ୍କ ଦୁଇ ଧାଡ଼ି ଲେଖିବା ମୋର ଭଜନ ଲେଖିବାର ଏହି ଛୋଟିଆ ପ୍ରୟାସଟିକୁ ସଫଳ କରିବ। ଏହି ଭଜନଟି ଆପଣମାନଙ୍କ ମନକୁ ଛୁଇଁଲେ ଆପଣମାନେ ନିଶ୍ଚିତ ଭାବରେ ନୂଆ ଢଙ୍ଗରେ ଏବଂ ନୂଆ ରୂପରେ ଦେଖିବାକୁ ଏବଂ ଶୁଣିବାକୁ ପାଇବେ। ତେବେ ଚାଲନ୍ତୁ ଶୁଣିବା ଭଜନଟି। କେଉଁ ନାମ ଧରି ଜଗତ ଜନନୀକୁ ଡାକିଲୁ ବାରେ, କହ ମା ଶ୍ରୀୟାଲୋ, କହ ମା ଶ୍ରୀୟା। ଜାତି କୂଳ ବୁଲି ଚଣ୍ଡାଳ ଦୁଆରେ ବିଷ୍ଣୁ ପାଟରାଣୀ ହୋଇଲେ ଠିଆଲୋ, କହ ମା ଶ୍ରୀୟା। ତୋ ଦାଣ୍ଡ ଦୁଆରେ ମହାଲକ୍ଷ୍ମୀ ମା ହୋଇଛନ୍ତି ଠିଆ, ଜାଣିଲୁ କି ବାଲୋ, ଜାଣିଲୁ କି ବା? କେଉଁ ବାକ୍ୟ କହି ଗୁହାରି କରିଲୁ, ଆସି ତୋ ଦେଉଳେ ହୋଇଲେ ଉଭାଲୋ, ହୋଇଲେ ଉଭା। କେଉଁ ଦରବରେ ପୂଜା ତୁ କରିଲୁ, କେମିତି ପ୍ରସନ୍ନ ହୋଇଲେ ମାଲୋ, କହ ମା ଶ୍ରୀୟା। କେଉଁ ତୀର୍ଥ ଜଳେ ପାଦକୁ ଧୋଇଲୋ, ପାଦକୁ ଧୋଇ, ସତେ ଅବା ପ୍ରକ୍ଷାଳିଲୁ ନିଜ ଆଖି ଲୁହକୁ ନେଇଲୋ, ଲୁହକୁ ନେଇ। କେଉଁ ଭୋଗ ଆଣି ସମର୍ପି କହିଲୁ, ନିଅ ମାଲୋ ନିଅ ମା। ନା କିଛି ନ ଦେଇ ନିଜକୁ ସମ୍ପୂର୍ଣ୍ଣ ସମର୍ପି କହିଲୁ, ମୁଁ ତୁମ ଶ୍ରୀୟା ମା, କର ସୁଦୟାଲୋ, କହ ମା ଶ୍ରୀୟା। ଘର ଅଗଣାରେ କି ପଦ୍ମ ଆଙ୍କିଲୁ, ଧନର ଦେବୀଙ୍କୁ କଲୁ କି ମିଆଲୋ, କଲୁ କି ମିଆ। ନା ତୋ ହୃଦ ପଦ୍ମ ପାଖୁଡ଼ା ମେଲିଲା, ସେଥିରେ ବସିଲେ ମା ପଦ୍ମାଳୟାଲୋ, କହ ମା ଶ୍ରୀୟା। କୁବେର ସମାନ ଧନ ଢାଳି ଦେଲେ, ଯେ ବର ମାଗିଲୁ ପ୍ରଦାନ କଲେ ଲୋ, ପ୍ରଦାନ କଲେ। ଐଶ୍ୱର୍ଯ୍ୟ ଯଶ ହୋଇଲା ପ୍ରାପତ, ଖେଳିଲା ନନ୍ଦନ ହୋଇଲୁ ମାଲୋ, ହୋଇଲୁ ମା। ଚଣ୍ଡାଳୁଣୀରୁ ମଉଢ଼ମଣି କରିଦେଲେ ତୋତେ ବିଷ୍ଣୁ ପ୍ରିୟାଲୋ, ବିଷ୍ଣୁ ପ୍ରିୟା।
ଡାକିଲୁ ବାରେ କହ ମା ଶ୍ରୀଆଲୋ, କହ ମା ଶ୍ରୀଆ। ଜାତି କୂଳ ଭୁଲି ଚଣ୍ଡାଳ ଦୁଆରେ ବିଷ୍ଣୁ ପାଟରାଣୀ ହୋଇଲେ ଠିଆଲୋ, କହ ମା ଶ୍ରୀ।